ସୁପ୍ରିମକୋର୍ଟଙ୍କ ରାଜ୍ୟକୁ ସ୍ପଷ୍ଟ ସନ୍ଦେଶ, ଏସ୍ଆଇଆର୍ରେ କୌଣସି ପ୍ରକାର ବାଧା ବରଦାସ୍ତ କରାଯିବ ନାହିଁ। ରାଜ୍ୟରେ ଚାଲୁଥିବା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନରେ କାହାକୁ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଅନୁମତି ଦିଆଯିବ ନାହିଁ। ଏହି କଥା ସୁପ୍ରିମକୋର୍ଟ ସୋମବାର କହିଛନ୍ତି। କିଛି ଅରାଜକତାବାଦୀ ଉପାଦାନ ପକ୍ଷରୁ ନିର୍ବାଚନ ଆୟୋଗର ନୋଟିସ୍ ଜଳାଇବାର ଅଭିଯୋଗରେ ସୁପ୍ରିମକୋର୍ଟ ବଙ୍ଗଳାର ଡିଜିପିଙ୍କୁ ଆଫିଡେଭିଟ୍ ଦାଖଲ କରିବାକୁ କହିଛନ୍ତି। ଏହା ବ୍ୟତୀତ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କ ଏହି ଯୁକ୍ତିକୁ ବିଚାର କରିଥିଲେ ଯେ ଉପଦ୍ରବୀଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ରୁଜୁ କରାଯାଇ ନାହିଁ। ସଲିସିଟର ଜେନେରାଲ ତୁଷାର ମେହତା ସୁପ୍ରିମକୋର୍ଟରେ ଯୁକ୍ତି ଦେଇଛନ୍ତି ଯେ ଏହି ବାର୍ତ୍ତା ଯିବା ଉଚିତ ଯେ ଦେଶର ସମ୍ବିଧାନ ସବୁ ରାଜ୍ୟ ଉପରେ ଲାଗୁ ହୋଇଥାଏ। ଏହି ସମୟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଭୋଟର ତାଲିକା ସଂଶୋଧନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ସର୍ବଦା ଭୋଟର ତାଲିକା ଅଧିକାରୀଙ୍କ ପକ୍ଷରୁ ନିଆଯିବ। ପରବର୍ତ୍ତୀ ଖବର, ରାଜି ହୋଇଗଲା ପାକିସ୍ତାନ। ଏହି ଗୋଟିଏ ସର୍ତ୍ତରେ ଭାରତ ସହ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ପାକ୍ ଦଳ। 2026 ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ଏବେ ଖବରରେ ଶୀର୍ଷରେ ଅଛି। ଆଇସିସି କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଦୁଇ ଦଳ ଖେଳିବାର କାର୍ଯ୍ୟକ୍ରମ ଥିଲା। ହେଲେ ବିଶ୍ୱକପ୍ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ପାକିସ୍ତାନ ସରକାର ସ୍ପଷ୍ଟ କରିଦେଇଥିଲେ ଯେ ସେମାନଙ୍କ ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ, କିନ୍ତୁ ଭାରତ ବିପକ୍ଷରେ ଖେଳିବ ନାହିଁ। ହେଲେ ଏବେ ପାକିସ୍ତାନ ଭାରତ ବିପକ୍ଷରେ ଖେଳିବାକୁ ପ୍ରସ୍ତୁତ ଥିବା ଦେଖାଯାଉଛି, କିନ୍ତୁ ଗୋଟିଏ ସର୍ତ୍ତ ରହିଛି। କ୍ରିକବଜ୍ ଅନୁଯାୟୀ ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଛି ଯେ ଟିମ୍ ଇଣ୍ଡିଆ ଏକ ତ୍ରି ସିରିଜରେ ଅଂଶଗ୍ରହଣ କରୁ। ଏହି ତ୍ରି ସିରିଜରେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶର ଦଳ ଅଂଶଗ୍ରହଣ କରିବେ। ଯଦି ଭାରତ ଏହି ପ୍ରସ୍ତାବକୁ ଗ୍ରହଣ କରେ, ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଦଳକୁ ଟି-20 ବିଶ୍ୱକପରେ ଭାରତ ବିପକ୍ଷରେ ଖେଳିବାକୁ ଅନୁମତି ଦେବେ। ତ୍ରି ସିରିଜ ଏକ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବ, କିନ୍ତୁ ଆଇସିସି କିମ୍ବା ଅନ୍ୟ କୌଣସି ବୋର୍ଡ ପକ୍ଷରୁ ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ସାଇବର ଠକେଇରେ ଫସିଲେ ଖୋଦ୍ ରିଟାୟାର୍ଡ ବ୍ୟାଙ୍କ ଡିଜିଏମ୍। ଖାତା ଖାଲି କରିଦେଲେ ଠକ, ଉଡ଼ିଗଲା 1.10 କୋଟି। ଠକେଇର ବଦଳୁଛି ଟ୍ରେଣ୍ଡ, ନୂଆ ନୂଆ ତରିକା ଆପଣାଉଛନ୍ତି। ଫିଜିକାଲ ଅପେକ୍ଷା ଠକଙ୍କୁ ପସନ୍ଦ ଡିଜିଟାଲ ଠକେଇ। ଛୋଟ ପିଲାଙ୍କଠାରୁ ବୟସ୍କ ସମସ୍ତେ ଏଥିରେ ଶିକାର ହେଉଛନ୍ତି। ଦୈନିକ ଆସୁଛି ମାଳମାଳ ମାମଲା। ତେବେ ଏହି ଖବର ଭିତରେ ଉତ୍ତରପ୍ରଦେଶ ଆଲିଗଡ଼ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଠକେଇର ଶିକାର ହୋଇଛନ୍ତି ଖୋଦ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅବସରପ୍ରାପ୍ତ ଡେପୁଟି ଜେନେରାଲ ମ୍ୟାନେଜର। ଡିଜିଏମ୍ ପ୍ରାୟ 1.10 କୋଟି ଟଙ୍କା ହରାଇଛନ୍ତି। ସେ କିଭଳି ସାଇବର ଠକେଇର ଶିକାର ହେଲେ, କିଭଳି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଗଲା, ଏହା ଏକ ଭିଡିଓ ସେୟାର କରିଛନ୍ତି ନିଜେ ପୀଡ଼ିତ। ନିଜ ଏକ୍ସ ଆକାଉଣ୍ଟରେ ଏହାକୁ ପୋଷ୍ଟ କରି ସାଇବର ସୁରକ୍ଷାର ତିନୋଟି ଜରୁରୀ କଥା ଉଲ୍ଲେଖ କରିଥିଲେ। 30ରୁ 40% ଲାଭର ମିଛ ଅଫର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅବସରପ୍ରାପ୍ତ ଜେନେରାଲ ମ୍ୟାନେଜର ଦିନେଶ ଶର୍ମା କହିଛନ୍ତି, 2025 ନଭେମ୍ବର 2 ତାରିଖରେ ତାଙ୍କୁ ଏକ ଲୋଭାତ୍ମକ ମେସେଜ ଆସିଥିଲା, ଯେଉଁଥିରେ 30ରୁ 40% ଲାଭ ମିଳିବାର ସୂଚନା ରହିଥିଲା। ପ୍ରଥମେ ଦିନେଶ ଏହାକୁ ସାଇବର ଠକେଇ ବୋଲି ସନ୍ଦେହ କରିଥିଲେ। ପରବର୍ତ୍ତୀ ଖବର, ବିସିସିଆଇ ଜାରି କଲା ସେଣ୍ଟ୍ରାଲ କଣ୍ଟ୍ରାକ୍ଟସ। ବିରାଟ ରୋହିତଙ୍କୁ ଶକ୍ତ ଝଟକା। ଲିଷ୍ଟରେ 30 ଜଣ ଖେଳାଳିଙ୍କ ନାମ। ଜାଣନ୍ତୁ କାହାକୁ ମିଳିବ କେତେ ଦରମା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ 2025-26 ସିଜନ ପାଇଁ ଖେଳାଳିଙ୍କ ପାଇଁ କେନ୍ଦ୍ରୀୟ ଚୁକ୍ତିନାମା ଘୋଷଣା କରିଛି। ଏଥର ବିସିସିଆଇ ଏହି ତାଲିକାରେ ମୋଟ 30 ଜଣ ଖେଳାଳିଙ୍କୁ ସାମିଲ କରିଛି। ତଥାପି ବିସିସିଆଇ ଏ+ ବର୍ଗଙ୍କୁ ବାଦ ଦେଇଛି। ଏହି 30 ଜଣ ଖେଳାଳିଙ୍କୁ ତିନୋଟି ଗ୍ରେଡରେ ବିଭକ୍ତ କରାଯାଇଛି। ଏମାନଙ୍କ ମଧ୍ୟରୁ ତିନି ଜଣ ଖେଳାଳିଙ୍କୁ ଗ୍ରେଡ୍ ଏରେ, 11 ଜଣ ଖେଳାଳିଙ୍କୁ ଗ୍ରେଡ୍ ବିରେ ଏବଂ 16 ଜଣ ଖେଳାଳିଙ୍କୁ ଗ୍ରେଡ୍ ସିରେ ସ୍ଥାନ ମିଳିଛି। ଏହି ତିନି ଜଣ ଖେଳାଳି ଶ୍ରେଷ୍ଠ ଗ୍ରେଡ୍ ପାଇଛନ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏକ ଦିବସୀୟ ଏବଂ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍, ଷ୍ଟାର ଦ୍ରୁତ ବୋଲର ବୁମରାହ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଗ୍ରେଡ୍ ଏରେ ରଖିଛି। ଏହି ତିନି ଖେଳାଳି ସର୍ବାଧିକ ଦରମା ପାଇବେ। ପରବର୍ତ୍ତୀ ଖବର, ଗୁରୁବାର ଭାରତ ବନ୍ଦ ଡାକରା, କ'ଣ ରହିବ ଖୋଲା ଆଉ କ'ଣ ବନ୍ଦ? କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନଗୁଡ଼ିକର ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଫେବୃଆରୀ 12 ତାରିଖ ଅର୍ଥାତ୍ ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ। ବିଶେଷ କରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନରେ ଭାରତୀୟ ବାଣିଜ୍ୟ ସଂଘ କେନ୍ଦ୍ର, All India Trade Union Congress, Indian National Trade Union Congress, Hindi Mazdoor Sabha, All India କେନ୍ଦ୍ରୀୟ ବାଣିଜ୍ୟ ସଂଘ, ଏଲପିଏଫ୍ ଏବଂ ୟୁଟିୟୁସି ସମେତ ଦେଶବ୍ୟାପୀ ପ୍ରମୁଖ ବାଣିଜ୍ୟ ସଂଘଗୁଡ଼ିକୁ ଏହି ଧର୍ମଘଟକୁ ଡାକରା ଦେଇଛନ୍ତି। ପରବର୍ତ୍ତୀ ଖବର, ଅନ୍ଧାରରେ ବୁଡ଼ିଯିବ ବାଂଲାଦେଶ। ଆଦାନୀ ଗ୍ରୁପ ବିଦ୍ୟୁତ ଯୋଗାଣ ବନ୍ଦ କରିବାକୁ ଦେଲା ଧମକ, ଏବେ କରିବ କ'ଣ ଚିନ୍ତାରେ। ବାଂଲାଦେଶରେ ଫେବୃଆରୀ 12 ତାରିଖରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହି ସମୟରେ ଆଦାନୀ ଗ୍ରୁପ ବିଦ୍ୟୁତ ବିଲ୍ ପଇଠ କରିବାକୁ ଦାବି କରି ଏକ ଚିଠି ପଠାଇଛି। ବାଂଲାଦେଶ ବିଦ୍ୟୁତ ବିକାଶ ବୋର୍ଡ ବ୍ୟତୀତ ଆଦାନୀ ଗ୍ରୁପ ମଧ୍ୟ ଚେତାବନୀ ଦେଇଛି ଯେ ଯଦି ବକେୟା ଦେୟ ପ୍ରଦାନ କରାନଯାଏ, ତେବେ ବିଦ୍ୟୁତ ଯୋଗାଣ ବିପଦରେ ପଡ଼ିପାରେ। ଚିଠିରେ କେଉଁ ଜିନିଷ ଉଲ୍ଲେଖ କରାଯାଇଥିଲା? ବାଂଲାଦେଶର ପ୍ରସିଦ୍ଧ ଖବରକାଗଜ ପ୍ରଥମ ଆଲୋରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଜାନୁଆରୀ 29 ତାରିଖରେ ଆଦାନୀ ପାୱାର ଲିମିଟେଡର ଉପାଧ୍ୟକ୍ଷ ଅବିନାଶ ଅନୁରାଗ ବକେୟା ଦେୟ ପ୍ରଦାନ ସମ୍ପର୍କରେ ପିଡିବି ଅଧ୍ୟକ୍ଷଙ୍କୁ ଏକ ଚିଠି ପଠାଇଥିଲେ।
ପରବର୍ତ୍ତୀ ଖବର, ପାନ, ସିଗାରେଟ, କୌଣସି ମାଦକ ଦ୍ରବ୍ୟ ସେବନ କଲେ କାର୍ଯ୍ୟାନୁଷ୍ଠାନ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ବରିଷ୍ଠ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଦାୟିତ୍ୱ ଗ୍ରହଣ କରିବା ପରେ ବିଭାଗର ରାଜ୍ୟ ମୁଖ୍ୟାଳୟ, ଜିଲ୍ଲା ଏବଂ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ପ୍ରେରଣ କରିଛନ୍ତି। ଏଥିରେ ରାଜସ୍ୱ ପ୍ରଶାସନକୁ ସୁଦୃଢ଼ କରିବା ସହ ଏହାକୁ ଅଧିକ ଲୋକାଭିମୁଖୀ କରିବା ଦିଗରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ସଚ୍ଚୋଟତା, ବୃତ୍ତିଗତ ନିଷ୍ଠା ତଥା ସମ୍ବେଦନଶୀଳତାକୁ ପ୍ରାଥମିକତା ଦେବା ସହ ତ୍ୱରିତ ପ୍ରୟାସ ମାଧ୍ୟମରେ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ବୃଦ୍ଧି କରିବା ନିମନ୍ତେ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ନାଗରିକଙ୍କ ଅଭିଯୋଗର ତ୍ୱରିତ ସମାଧାନ, ଉତ୍ତମ ଶାସନ ପାଇଁ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଲୋକସେବାରେ ଶିଷ୍ଟାଚାର ଓ ଶୃଙ୍ଖଳାର ପାଳନ, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମି ସମେତ ସମସ୍ତ ସରକାରୀ ଜମିର ସୁରକ୍ଷା, ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ଉପରେ ଶ୍ରୀ ପାଢ଼ୀ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, 19ରୁ ମାଟ୍ରିକ ପରୀକ୍ଷା, ତା ପୂର୍ବରୁ ବଡ଼ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷା ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ପରୀକ୍ଷାକୁ ତ୍ରୁଟିଶୂନ୍ୟ ଓ ସୁଚାରୁ ଭାବେ ପରିଚାଳନା କରିବାକୁ ବୋର୍ଡ ପକ୍ଷରୁ କଡ଼ା ପ୍ରସ୍ତୁତି କରାଯାଇଛି। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏଥର ସାରା ରାଜ୍ୟରେ 3082ଟି ପରୀକ୍ଷା କେନ୍ଦ୍ର ହେବ। ପ୍ରାୟ 5,60,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ପାଇଁ 322ଟି ନୋଡାଲ ସେଣ୍ଟର। ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ବୋର୍ଡ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ 322ଟି ନୋଡାଲ ସେଣ୍ଟର ସୃଷ୍ଟି କରାଯାଇଛି, ଯେଉଁଠାରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା କଡ଼ା ସୁରକ୍ଷାରେ ରଖାଯିବ। ସମସ୍ତ ନୋଡାଲ ସେଣ୍ଟର ଏବଂ ପରୀକ୍ଷା କେନ୍ଦ୍ର ସିସିଟିଭି ନଜରରେ ରହିବ। ପ୍ରଶ୍ନପତ୍ରରେ କ୍ୟୁଆର କୋଡ୍ ଓ ୱାଟରମାର୍କ ବ୍ୟବହାର କରାଯାଇଛି, ଯାହା ମାଧ୍ୟମରେ ପ୍ରଶ୍ନପତ୍ର ପ୍ରକଟ ହେଲେ ସହଜରେ ଚିହ୍ନଟ କରାଯାଇପାରିବ। ପରୀକ୍ଷାର 10 ଦିନ ପୂର୍ବରୁ ପ୍ରଥମେ କିଛି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବାକୁ ଯୋଜନା ରହିଛି। ପରୀକ୍ଷା ସମୟସୂଚୀ: ସମସ୍ତ ପରୀକ୍ଷା ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଗୋଟିଏ ସିଟିଂରେ ହେବ। ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ। ପରବର୍ତ୍ତୀ ଖବର, କୋର୍ଟରେ ଚଳିବନି ଗୁଣ୍ଡାରାଜ, ଜାଣନ୍ତୁ କାହିଁକି ଏମିତି କହିଲେ ପ୍ରଧାନ ବିଚାରପତି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ପରିସରରେ ଜଣେ ଆଇନଜୀବୀଙ୍କ ଉପରେ ଫେବୃଆରୀ 7 ତାରିଖରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆଇନଜୀବୀ ଜଣକ ଏଥିପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଏନ୍.ଭି. ଅଞ୍ଜରିଆଙ୍କ ଖଣ୍ଡପୀଠଙ୍କ ନିକଟରେ ଗତକାଲି ଆଇନଜୀବୀ ଜଣକ ମୌଖିକ ଭାବେ ଏହି ପ୍ରସଙ୍ଗ ଉଠାଇଛନ୍ତି। ମାମଲାରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ସେ ପ୍ରଧାନ ବିଚାରପତିଙ୍କୁ ଅନୁରୋଧ କରିଥିଲେ। ଆଇନଜୀବୀଙ୍କ ଅଭିଯୋଗ ଅନୁଯାୟୀ, ତିସ୍ ହଜାରୀ କୋର୍ଟରେ ତାଙ୍କ ଉପରେ ଅଭିଯୋଗକାରୀଙ୍କ ଓକିଲ ଗୁଣ୍ଡାମାନଙ୍କ ସହ ଆକ୍ରମଣ କରିଥିଲେ। ବିଚାରପତି ଏବଂ କୋର୍ଟର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଆଇନଜୀବୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ରେଳ ନିୟମରେ ବଡ଼ ପରିବର୍ତ୍ତନ, ଏବେ ଯାତ୍ରୀମାନଙ୍କୁ କରିବାକୁ ପଡ଼ିବ ଏହି କାମ, ନଚେତ୍ ଯାତ୍ରା ପାଇଁ ମିଳିବନି ଅନୁମତି। ଭାରତୀୟ ରେଳବାଇରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ସୀମାରେ ସୁରକ୍ଷା ସୁଦୃଢ଼ କରିବା ପାଇଁ ଭାରତୀୟ ରେଳବାଇ ଏକ ବଡ଼ ପଦକ୍ଷେପ ନେଇଛି। ଏହି ପଦକ୍ଷେପର ଅଂଶସ୍ୱରୂପ ବାଂଲାଦେଶ ଏବଂ ନେପାଳ ସହିତ ଅନ୍ତର୍ଜାତୀୟ ସୀମାରେଖା ପାର୍ଶ୍ୱରେ ସଂରକ୍ଷିତ ଟ୍ରେନରେ ଯାତ୍ରା କରିବା ଆଉ ପୂର୍ବପରି ସହଜ ହେବ ନାହିଁ। ରେଳ ମନ୍ତ୍ରାଳୟ ଏହି ଅଞ୍ଚଳଗୁଡ଼ିକରେ ପରିଚୟପତ୍ର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଏହି ନିଷ୍ପତ୍ତି ସିଧାସଳଖ ବୈଧ ପରିଚୟପତ୍ର ବିନା ସଂରକ୍ଷିତ ଟିକେଟରେ ଯାତ୍ରା କରିବାକୁ ଚେଷ୍ଟା କରୁଥିବା ଯାତ୍ରୀମାନଙ୍କ ଉପରେ ପ୍ରଭାବ ପକାଇବ। ପରବର୍ତ୍ତୀ ଖବର, ସାଉଦି ପ୍ରିନ୍ସଙ୍କ ଭିଜନ 2030ରେ ସଙ୍କଟର କଳା ବାଦଲ, ଏବେ କ'ଣ କରିବେ ମହମ୍ମଦ ବିନ୍ ସଲମାନ? ସାଉଦି ଆରବର ମହତ୍ୱାକାଂକ୍ଷୀ ଆର୍ଥିକ ଯୋଜନା ଭିଜନ 2030 ରାସ୍ତାରେ ଝୁଣ୍ଟିବା ଆରମ୍ଭ ହୋଇଛି। ଏହି ସ୍ଥିତିରେ ଭିଜନ 2030ରେ ବଡ଼ ପରିବର୍ତ୍ତନର ପ୍ରସ୍ତୁତି ଚାଲିଛି। ବ୍ଲୁମବର୍ଗର ରିପୋର୍ଟରେ କୁହାଯାଇଛି ଯେ ସାଉଦି ଆରବ ଏବେ ଏହି ଭିଜନ ପାଇଁ ନୂଆ ରଣନୀତି ଆପଣାଇଛି, ଯାହା ଅନୁସାରେ ଖର୍ଚ୍ଚ ଓ ପ୍ରାଥମିକତା ଗୁଡ଼ିକରେ ପରିବର୍ତ୍ତନ କରାଯିବ। ରିପୋର୍ଟରେ କୁହାଯାଇଛି ଯେ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ନେତୃତ୍ୱରେ ଚାଲୁଥିବା ଏହି ଯୋଜନା ଉପରେ ନୂଆ ଏବଂ ଅପଡେଟ୍ ରଣନୀତି ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ, ଯେଉଁଥିରେ ବଦଳୁଥିବା ଆର୍ଥିକ ସ୍ଥିତି ଓ ବଢୁଥିବା ଆର୍ଥିକ ବୋଝକୁ ଧ୍ୟାନରେ ରଖି ନୀତିଗୁଡ଼ିକ ଓ ସରକାରୀ ଖର୍ଚ୍ଚର ପ୍ରାଥମିକତାରେ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ନେପାଳ ଭାରତ ସୀମାରେ 72 ଘଣ୍ଟା ପାଇଁ ପଡ଼ିଲା ତାଲା, ଯିବା ଆସିବା ପୁରା ବନ୍ଦ, କାହିଁକି ନିଆଗଲା ଏତେ ବଡ଼ ନିଷ୍ପତ୍ତି? ଭାରତର ପଡ଼ୋଶୀ ଦେଶ ନେପାଳରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 5 ତାରିଖରେ ସଂସଦୀୟ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ଭାରତ ନେପାଳ ସୀମାକୁ 72 ଘଣ୍ଟା ପାଇଁ ବନ୍ଦ କରିବାକୁ ଏକ ଚୁକ୍ତି ହୋଇଛି। ଭାରତୀୟ ସଶସ୍ତ୍ର ସୀମା ବଳ ଏବଂ ନେପାଳ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟରେ ଏକ ଡିଆଇଜି ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷ ସୀମାରେ ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ସହମତ ହୋଇଥିଲେ, ଯାହାଦ୍ୱାରା ଅନୁପ୍ରବେଶକାରୀମାନେ ନେପାଳରେ ନିର୍ବାଚନକୁ ବାଧା ଦେଇପାରିବେ ନାହିଁ। ଏପିଏଫ୍ ମୁଖପାତ୍ର ଡିଆଇଜି ବିଷ୍ଣୁ ପ୍ରସାଦ ଭଟ୍ଟ କହିଛନ୍ତି ଯେ ନେପାଳ 2 ଦିନ ପୂର୍ବରୁ ଭାରତୀୟ ପକ୍ଷକୁ ସୀମା ପୋଷ୍ଟ ବନ୍ଦ କରିବାକୁ ଅନୁରୋଧ କରିଥିଲା। ଭାରତୀୟ ପକ୍ଷ ଆମର ପ୍ରସ୍ତାବରେ ରାଜି ହୋଇଥିଲା। ଚୁକ୍ତି ଅନୁଯାୟୀ ଭାରତ ନେପାଳ ସୀମା ପୋଷ୍ଟଗୁଡ଼ିକ 72 ଘଣ୍ଟା ପାଇଁ ବନ୍ଦ ରହିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।